ପାହାଡ଼ରୁ ଖସି ପଡ଼ିବା ପରେ ଦୁଃଖର ପାହାଡ଼ ମାଡ଼ି ବସିଲା। ବଞ୍ଚି ଥାଉ ଥାଉ ମରଣ ସହ ସଂଗ୍ରାମ କରିବାକୁ ପଡ଼ୁଛି। ସ୍ୱାମୀ ସ୍ତ୍ରୀଙ୍କ ଭାଗ୍ୟରେ ଦୈବ ସାଜିଲା ଦାଉ। ହଁ ଦର୍ଶକ ବନ୍ଧୁ, ଏମାନଙ୍କ ଦୁଃଖ ଆଉ ଯନ୍ତ୍ରଣାର କାହାଣୀ ଶୁଣିବା ପୂର୍ବରୁ ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଟିକେ ନଜର ପକାନ୍ତୁ। ଏମାନଙ୍କୁ ଦେଖିଲେ ଆପଣ ବି ଚକିତ ହୋଇ ରହିଯିବେ। ନିଜ ଅଜାଣତରେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। କିଏ ବା ସହ୍ୟ କରିବ ଏମିତି ପରିବାରର ଦୁଃଖକୁ? ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦର ପଞ୍ଚାୟତ ଅନ୍ତର୍ଗତ ବାଞ୍ଜାମା ଗ୍ରାମର କାମେଶ୍ୱର ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ସରୋଜିନୀ ମଲ୍ଲିକଙ୍କ କଥା। ଦିନେ ବାଇକ୍ ଦୁର୍ଘଟଣାରେ କାମେଶ୍ୱର ମଲ୍ଲିକ ଏକ ପାହାଡ଼ରୁ ତଳକୁ ଖସି ପଡ଼ିଥିଲେ। ସେବେଠୁ ହାତ ଗୋଡ଼ ଅଚଳ ହୋଇ ପାରାଲିସ୍ ପରି ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଏବଂ ତାଙ୍କ ମସ୍ତିଷ୍କର ଶିର ଖରାପ ଯୋଗୁଁ ଦୁଇ ଗୋଟି ଗୋଡ଼ ଏବଂ ହାତ ଅଚଳ ଅବସ୍ଥାରେ। ସେପଟେ ସ୍ତ୍ରୀ ବି ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ପାଗଳିନୀ ହୋଇଯାଇଛି।
ମୁଁ ଆଗରୁ ଦୁଇ ଭାଇ ଦୁଇ ପାଣି ଭଲରେ ଚଳୁଥିଲୁ। ମୋ ସ୍ତ୍ରୀ ପାଗଳ ହେଇକି 3-4 ବର୍ଷ ହେଲାଣି। ମୁଁ ବର୍ଷେ ଗଲାଣି ବାଇକ୍ରେ ପଡ଼ିକି, ଆଉ ଗୋଡ଼ ହାତ ଅଚଳ ହେଉଛି, ଉଠି ପାରୁନି, ବସି ପାରୁନି। ଆଉ ମୋ ପାଇଁ କିଏ ଭାଇ ବନ୍ଧୁ ନାହାନ୍ତି, ମୋ ପାଇଁ କିଏ ସମ୍ପର୍କ ମଧ୍ୟ ନାହାନ୍ତି, ମୋର ପିଲା ସନ୍ତାନ ମଧ୍ୟ ନାହିଁ, ଆମକୁ କିଏ ସହଯୋଗ କରିବା ଲୋକ ନାହିଁ। ଆଉ ମୁଁ ସରକାରଙ୍କ ମାଧ୍ୟମରେ ଆଉ କିଛି ମୁଁ ପାଇବା ପାଇଁ ଚାହୁଁଛି। ସରକାର ଯଦି ଆମକୁ ସାହାଯ୍ୟ କରିବେ, ତାହେଲେ ଆମ କଥା ଅନୁରୋଧ କରି ଯଦି ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ଉପକୃତ ବୋଲି ଆଶା କରୁଛି। ଆମର ଘର ମଧ୍ୟ ନାହିଁ, ଛୋଟିଆ ଘର ଅଛି, ଛୋଟିଆ ଘରେ ଆମେ ଚଳୁଛୁ। ବାସଗୃହ ମଧ୍ୟ ଆପଣ ସରକାରଙ୍କ ମାଧ୍ୟମରେ କିଛି ସାହାଯ୍ୟ କରିବେ ବୋଲି ମୁଁ ଉପକୃତ ବୋଲି ମୁଁ ଆଶା କରୁଛି।
ଏହି ପରିବାରର କୂଳରେ କୌଣସି ସନ୍ତାନ ମଧ୍ୟ ନାହିଁ କି ପରିବାର କହିଲେ କେହି ବି ନାହାନ୍ତି। ଉଭୟ ଛୋଟବେଳୁ ନିଜ ନିଜର ପିତାମାତାଙ୍କୁ ହରାଇଥିଲେ। ସାହା ବୋଲି ଏବେ ଏମାନଙ୍କ ପାଖରେ କେହି ନାହାନ୍ତି। ଆଜି ଏମାନଙ୍କ ପରିବାରରେ ଅର୍ଥ ସାଜିଛି ସମ୍ପୂର୍ଣ୍ଣ ବାଧକ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଭଲ ଘର, ନା ଅଛି ଦୁଇ ମୁଠା ଖାଇବାକୁ ଏମାନଙ୍କ ପାଖରେ ଅର୍ଥ। ସରକାରଙ୍କ ତରଫରୁ ମିଳୁଥିବା 10 କିଲୋ ଚାଉଳ ହିଁ ଏମାନଙ୍କ ବଞ୍ଚିବାର ରାହା। ଅର୍ଥ ନଥିବାରୁ କାମେଶ୍ୱର ଏବଂ ସରୋଜିନୀ ଭଲ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି।
ସିଏ ଅଚାନକ ଗାଡ଼ିରେ ଯାଉ ଯାଉ ଘାଟିରେ ପଡ଼ିଗଲେ। ସେଥିରୁ ସିଏ ଆଜି ଦୀର୍ଘ ବର୍ଷଟି ହେଲା ସିଏ ଅକର୍ମଣ୍ୟ ରହିଛନ୍ତି। ଶିର ତାର କୌଣସି ଭଙ୍ଗା ଭଙ୍ଗି କିଛି ହେଇନି, କେବଳ ଶିର ଅଭାବ ଦ୍ୱାରା ଶିର କିଛି ଓଲଟି ଥିବାରୁ ସିଏ ଆଜି ବର୍ଷଟି ଶୋଇ ଶୋଇ ରହୁଛନ୍ତି। ତାଙ୍କର ମାଇକିନା ବି ପାଗଳି ସେ ଅବସ୍ଥାରେ ଥାଇକି କୌଣସି ତାଙ୍କର ପିଲା ସନ୍ତାନ କେହି ନାହିଁ, ସେ ଏକମାତ୍ର ସ୍ତ୍ରୀ ପୁରୁଷ ଅଛନ୍ତି। ଆଉ ଏଣୁ ଆମେ ବିଶେଷ ଅନୁରୋଧ କରୁଛୁ, ତାହାଙ୍କର କୌଣସି ଇନ୍ଦିରା ଆବାସ ନାହିଁ, ଆଉ ତାଙ୍କର କୌଣସି ଭତ୍ତା ପାଇବାର କିଛି ଆଜି ପର୍ଯ୍ୟନ୍ତ କିଛି ପରାମର୍ଶ କୌଣସି ଆମେ ସଫଳ ପାଇପାରିନାହାନ୍ତି। ଏଣୁ ସେହି କାମେଶ୍ୱର ମଲ୍ଲିକଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ତାଙ୍କର ଇନ୍ଦିରା ଆବାସ ବୋଲ ନହେଲେ ତାଙ୍କର ଆର୍ଥିକ ଚଳିବା ପାଇଁ ବୋଲେ ଭତ୍ତା ମିଳିବା ପାଇଁ ଆଉ ସରକାରଙ୍କ ତରଫରୁ ଆଉ ତାହା ମଞ୍ଜୁର ପାଇପାରିଥିଲେ ବହୁତ ଭଲ ହେଇଥାନ୍ତା।
ଅନେକ ଥର ପ୍ରଶାସନକୁ ଗୁହାରି କଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ସରକାରୀ ସହାୟତା କହିଲେ ଏମାନଙ୍କ ପାଖରେ ସାତ ସପନ ପାଲଟିଛି। ଅନ୍ୟପଟେ ଏମାନଙ୍କ ଦୁଃଖକୁ ଦେଖି ନପାରି ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ଯୁବକ ଆହ୍ୱାନ ନାୟକ ନାମକ ତାଙ୍କୁ ନିଜ ଘରକୁ ନେଇ ତାଙ୍କର ସେବା କରୁଥିବାର ଦେଖିବାକୁ ମିଳୁଛି। ହେଲେ ଦୁଃଖିତ ପରିବାର ଉପରେ ଯଦି ସରକାର ତାଙ୍କ ଶୁଭ ଦୃଷ୍ଟି ପକାନ୍ତି, ତେବେ ଉଚ୍ଚସ୍ତରୀୟ ଚିକିତ୍ସା ହୋଇପାରନ୍ତା। ରହିବା ପାଇଁ କିଛି ସୁବିଧା ସହ ମାସିକ ଭତ୍ତାର ବ୍ୟବସ୍ଥା ହେଲେ ହସ ଖୁସିରେ ଜୀବନ କାଟିଥାନ୍ତେ ଉଭୟ ସ୍ୱାମୀ ସ୍ତ୍ରୀ।
ଆହ୍ୱାନ ନାୟକ, ସୋସିଆଲ ଆକ୍ଟିଭିଷ୍ଟ। ଦେଖନ୍ତୁ, ଏଇ ଯେଉଁ ଗଜପତି ଜିଲ୍ଲାର କାମେଶ୍ୱର ମଲ୍ଲିକ ଯିଏ ଅଛନ୍ତି, ତାଙ୍କର ଏଇ ଅବସ୍ଥା ବିଷୟ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆମେ ତାଙ୍କୁ ତୁରନ୍ତ ଯାଇ ଡାକ୍ତରଖାନାରେ ଭର୍ତ୍ତି କଲୁ। ତାପରେ ଡାକ୍ତରଖାନାରେ ଭର୍ତ୍ତି କଲା ପରେ ଆଣିକି ତାଙ୍କର ତ କିଏ ନାହାନ୍ତି, ନିଜସ୍ୱ ବୋଲି କିଏ ନାହାନ୍ତି, ସେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ସେ ତାଙ୍କ ଗାଁରେ ଥିଲେ। ତ ଅନୁରୋଧ କରିବି ସରକାରଙ୍କୁ, ଦୟାକରି ସରକାରୀ ଯୋଜନା ଯେତେ ବି ଅଛି ତୁରନ୍ତ ତାଙ୍କୁ ଯୋଗାଇ ଦିଆଯାଉ, ଯେମିତିକି ସେ ଉପକୃତ ହେଇପାରିବେ। କାହିଁକିନା ସବୁବେଳେ ତ ଆମେ ତାଙ୍କୁ ରଖିପାରିବୁନି ନା, ସବୁବେଳେ ତାଙ୍କୁ ରହିବା ପାଇଁ, ଖାଇବା ପାଇଁ, ବଞ୍ଚିବା ପାଇଁ କିଛି ନିହାତି ସହଯୋଗର ଆବଶ୍ୟକତା ରହିଛି।
ତେଣୁ ପ୍ରଶାସନକୁ ଅନୁରୋଧ କରିବି, ଦୟାକରି ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ, ଯେମିତି ସାରା ଜୀବନ ସେ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ନିର୍ଭରଶୀଳ ହୋଇ ବଞ୍ଚିପାରିବେ।
ତେବେ କେବେ ଏହି ପରିବାରଙ୍କ ଉପରେ ପ୍ରଶାସନର ନଜର ପଡ଼ିବ ଏବଂ କେବେ ସେମାନେ ସରକାରୀ ସହାୟତାରେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ପ୍ରତିନିଧି ଫିଲିମନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ।